ସୋ ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍। ସୋ ଆଜି ଆମେ ଡିସ୍କସନ୍ସ କରିବା ଯେ ତମର ଯେଉଁ ଆମର ଟ୍ରାଫିକ୍ ପୋଲିସ କନେଷ୍ଟବଳର ଭ୍ୟାକେନ୍ସି ଆସିଥିଲା 56 ଗୋଟି ପଦବୀ, ତାର ସିଲାବସ୍ କ'ଣ ରହିବ, ତାର ଏକ୍ଜାମ୍ ପାଟର୍ନ କ'ଣ ରହିବ, ତା ବିଷୟରେ ହିଁ ଆଜି ଅଲରେଡ଼ି ଟୋଟାଲ ଡିସ୍କସନ୍ ଉପରେ ଏଇ ଟପିକ୍ ଅଛି। ଆଜି ଦେଖ ଯେ ଡିଟେଲ ସିଲାବସ୍, ରିଟିନ୍ ଏକ୍ଜାମିନେସନ୍ କେତେ ମାର୍କର ଏକ୍ଜାମ୍ ହେଉଛି? ତମର 100 ମାର୍କର ଏକ୍ଜାମ୍ ହେଉଛି। କେତେ ସମୟ ତମର ନା 1.5 hour, ବୁଝିପାରିଲ? 1.5 ଆୱାରରେ ତମର 100 ମାର୍କର ଏକ୍ଜାମ୍ ହେଉଛି। କୋଉଥିରେ କେତେ ଆସୁଛି ନା ତମର ଜେନେରାଲ ଇଂଲିଶରୁ ଆସୁଛି 20 ମାର୍କ। ଇଂଲିଶରୁ କ'ଣ କ'ଣ ପଢ଼ିବ ତାକୁ ବି ଡିସ୍କସନ୍ସ କରିବା। ଓଡ଼ିଆ ଲାଙ୍ଗୁଏଜରୁ ଆସୁଛି 20 ମାର୍କ। ସୋ ତମର ଟୋଟାଲି ଓଡ଼ିଆ ଇଂଲିଶ ମିଶିକି ଆସିଲା 40 ମାର୍କ। ଦେନ୍ ତମର ଆପ୍ଟିଚ୍ୟୁଡ୍, ମେଣ୍ଟାଲ ଆବିଲିଟି। ଆପ୍ଟିଚ୍ୟୁଡ୍ ମାନେ ତମର ମ୍ୟାଥ୍, ମେଣ୍ଟାଲ ଆବିଲିଟି ମାନେ ତମର ହେଉଛି ରିଜନିଂ। ସୋ ମ୍ୟାଥ୍ ରିଜନିଂ କେତେ ମାର୍କର ଆସୁଛି ନା ଟୋଟାଲ ଆସୁଛି 30 ମାର୍କର, ବୁଝିପାରିଲ? ଇଏ ଅଲରେଡି 70 ମାର୍କ ହେଇଗଲା। ଦେନ୍ ଜେନେରାଲ ନଲେଜ ଆସୁଛି 30 ମାର୍କର, ଟୋଟାଲ କେତେ? 100 ମାର୍କର। ପଦବୀ କେତେ? 56 ଭ୍ୟାକେନ୍ସି, ବୁଝିପାରିଲ? ଦେନ୍ ଦେଖିବା ଦଶମ ଲେବୁଲର ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ସ ଆସିବ, +2 ଆସିବନି। +2 ମାଗିଛି, +2 ମାଗିଛି, ବଟ୍ +2ର ଆସିବନି। ଆସିବ କ'ଣ ନା ଦଶମରେ ହିଁ ଆସିବ। ଦେନ୍ ତମର ଜେନେରାଲ ଇଂଲିଶରେ କ'ଣ କ'ଣ ଆସିବ କହୁଛି। ତମର ଟେନ୍ସ ଆସିବ, ଆକ୍ଟିଭ ଆସିବ, ଭଏସ ଆସିବ, ଆମେ ଯାହାକୁ ଭଏସ ଚେଞ୍ଜ କହୁଛେ। ଦେନ୍ ତମର କମନ ଏରର, କମନ ଏରରଟା କେମିତି ଆସେ ନା ପାର୍ଟ ଅଫ ସ୍ପିଚରୁ କମନ ଏରର ଆସେ। ଦେନ୍ ତମର କନେକ୍ଟର ଆସିବ, PQRS questions ଆସିବ, ଟାଇପ ଅଫ ସେଣ୍ଟେନ୍ସରୁ କିଛି କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ, ବୁଝିପାରିଲ? ଆଉ ଯାହାକୁ ଆମେ ନ୍ୟାରେସନ ଚେଞ୍ଜ ବୋଲି କହୁଛେ, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ଆଣ୍ଟୋନିମ୍, ସିନୋନିମ୍ ଆସିବ, ପ୍ରୋନାଉନ, ପ୍ରିପୋଜିସନ, କମ୍ପାରିସନ। ଲେଖିଛି ଆର୍ଟିକିଲ ଆସିବନି, ତମର କଞ୍ଜକ୍ସନ ଆସିବନି, କିନ୍ତୁ କମନ ଏରରରେ ନାଉନ, ଆର୍ଟିକିଲ, ଆଡଭର୍ବ ଏଗୁଡ଼ିକ ତମର ନାଉନ ହିଁ ଆସିଯାଏ। ଟେନ୍ସରେ କ'ଣ ନା ଅଧିକ ଫୋକସ୍ କରେ ଭର୍ବ ଉପରକୁ, ଭର୍ବର କୋଉ ଫର୍ମଟାରେ ଅଛି, ବୁଝିପାରିଲ ସମସ୍ତେ? ସୋ ସବୁ ହିଁ ଇଂଲିଶ ତମକୁ ପଢିବାକୁ ପଡିବ। ଦେନ୍ ଆସିବା ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜରେ କ'ଣ ଆସିବ? Transformation of word, noun to adjective, ଏଗୁଡ଼ିକ ଯୋଉ ଆସୁଛି, ନାଉନ୍ ଟୁ ଥିବ ଆଡଜେକ୍ଟିଭ, ଏଗୁଡ଼ିକ ଟ୍ରାନ୍ସଫର୍ମେସନ ୱାର୍ଡ ଅଛି, ଆଡଜେକ୍ଟିଭ ଟୁ ନାଉନ୍ ଏମିତି ଓଡ଼ିଆରେ ଦବ। ଦେନ୍ ତମର ସନ୍ଧି ଆସିବ, ସମାସ ଆସିବ, ଆଣ୍ଟୋନିମ୍ ଆସିବ ମାନେ ବିପରୀତ ବୋଧକ ସ୍ୱର, ସମରିଚ ଶବ୍ଦ, ବିପରୀତ ଶବ୍ଦ, ପ୍ରତିଶବ୍ଦ ଏଗୁଡ଼ିକ ଆସିବ। Correction common errors one word, ବାକ୍ୟ ଆମର ଯୋଉ ଦଶମ କ୍ଲାସର ଫାଷ୍ଟ ବହିରେ, ଦଶମ କ୍ଲାସ ଫାଷ୍ଟ ବିଷୟ ଯୋଉ ବାକ୍ୟ ବିଚାର ଅଛି, ସେଇଥିରୁ ଶୁଦ୍ଧି ଅଶୁଦ୍ଧି ଆସିବ, ଏରର ଆସିବ। ଗୋଟେ ସେଣ୍ଟେନ୍ସରେ କ'ଣ ଏରର ଅଛି କା ୱାର୍ଡରେ କ'ଣ ଏରର ଅଛି, ଦଶମ କ୍ଲାସ ବହିରୁ ହିଁ ଆସିଥାଏ। ଦେନ୍ ଇଡିୟମ ଫ୍ରେଜେସ୍ ଆସିବ। ତ ଆମେ ଇଡିୟମ ଫ୍ରେଜେସ୍ ମାନେ କ'ଣ ନା ତମେ ବଡ଼ ସଂଖ୍ୟାଟାକୁ ଗୋଟେ ୱାର୍ଡରେ ଲେଖିବ, ଯୋଉଟା ଆମେ ଇଡିୟମ ଫ୍ରେଜେସ୍ କହୁଛେ। ଜିଜ୍ଞାସା, ଜାଣିବାର ଇଚ୍ଛାକୁ ଜିଜ୍ଞାସା, that is the idiom phrases. Then ତଦ୍ଧିତ ଆସିବ, କୃଦନ୍ତ ଆସିବ, ଜାଣିଥିବ ନବମ କ୍ଲାସର ବହିରେ ଅଛି। ଦେନ୍ କମ୍ପ୍ରେସନ ମାନେ ପ୍ୟାସେଜ ଆସିବ, ବୁଝିପାରିଲ? ଇଂଲିଶରେ କ'ଣ କ'ଣ ଆସିଲା? ଦେନ୍ ଆପ୍ଟିଚ୍ୟୁଡ ବା ମ୍ୟାଥ। ମ୍ୟାଥର ଡେଲି ବେସିସରେ ଟ୍ରାଫିକ ପୋଲିସ, ଓଡ଼ିଶା ପୋଲିସ ପାଇଁ କ୍ଲାସ ଷ୍ଟାର୍ଟ ହେଇଗଲାଣି ଆଜି 8 PM ରୁ। ସୋ ଯେଉଁମାନେ ଜଏନିଂ କରିନ, ତମେ ଜଏନିଂ କରୁଛ ୟୁଟ୍ୟୁବରେ, ୟୁଟ୍ୟୁବରେ କ୍ଲାସ୍ ହେଉଛି। ଏବଂ ତମର ଟିଚ୍ ମିଣ୍ଟରେ ଯେଉଁମାନେ ପେଡ୍ ବ୍ୟାଚ୍ ନେବେ, 30 ଟଙ୍କା ପର ମନ୍ଥ ଆପଣମାନଙ୍କୁ ପଡ଼ିବ। ପର ମନ୍ଥ 30 ଟଙ୍କାରେ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। 30 ଟଙ୍କାରେ ଟିଚ୍ ମିଣ୍ଟରେ ଆପଣମାନେ ଲାଇଭ୍ ଇଣ୍ଟ୍ରୋଡକ୍ସନ୍ ତାର ଡିସ୍କସନ୍ କରିବି, ୟୁଟ୍ୟୁବରେ କ୍ଲାସ୍ ହେଉଛି, ତମେ ମଧ୍ୟ କର। ସୋ କ'ଣ କ'ଣ ଆସୁଛି? ପରସେଣ୍ଟେଜ ଆସୁଛି, ଆଭରେଜ ଆସୁଛି, ଟାଇମ୍ ଆଣ୍ଡ ୱାର୍କ ଆସୁଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସୁଛି, ରେସୋ ଆଣ୍ଡ ପ୍ରପୋର୍ସନ। ଏତିକି ଲେଖୁଛି, ବଟ୍ ସିଏ ନମ୍ବର ସିଷ୍ଟମ ପକେଇ ଦେଇଥିବ, କାରଣ OSSSC କରୁଛି, ନମ୍ବର ସିଷ୍ଟମ ପକେଇ ଦେଇଥିବ, ବୁଝିପାରିଲ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ତମେ ଟ୍ରେନ୍ ଗଣିତ ପାଇବ, ବୋଟ୍ ଗଣିତ ପାଇବ, ଏଗୁଡ଼ିକ ଆସୁଛି। ରେସୋ ପ୍ରପୋର୍ସନ୍ସରେ ତମେ ଏଜ୍ ଗଣିତ ପାଇବ। ଲେଖିନି, ବଟ୍ ରେସୋ ପ୍ରପୋର୍ସନ ତମେ ବୁଝିବ ଯେ ରେସୋ ପ୍ରପୋର୍ସନକୁ ରିଲେଟେଡ୍ କରିକି ଯାହା ଯାହା ବି ପାଠ ଅଛି ଆମର ସେଗୁଡ଼ିକ ପଡ଼ିବ। ଦେନ୍ ଦେଖ ମେଣ୍ଟାଲ ଆବିଲିଟି ବା ରିଜନିଂ। ମେଣ୍ଟାଲ ଆବିଲିଟି ରିଜନିଂ ସବୁଠୁ ସହଜ। ସିରିଜ ଆସିବ ତମର, ରିପିଟେଡ୍ ସିରିଜ, ଏଗୁଡ଼ିକ ସବୁ ଆଲଫାବେଟିକାଲ ସିରିଜ, ଲେଟର ସିରିଜ ଆସିବ। ଦେନ୍ ତମର ଯୋଉ ସେନ୍ସ ଡିରେକ୍ସନ ଆସିବ, କୋଡିଂ ଡିକୋଡିଂ ଆସୁଛି, ବ୍ଲଡ ରିଲେସନ ଆସୁଛି, ପଜଲ ଟେଷ୍ଟ ଆସୁଛି, ସିଟିଂ ଆରେଞ୍ଜମେଣ୍ଟ ଆସୁଛି, inserting missing character, missing character ଯାହା ଥିବ ତାକୁ ଇନସର୍ଟ କରିବ, ସେଗୁଡ଼ିକ ତମର ଆସୁଛି ରିଜନିଂରେ। ତେଣୁ ଦେଖା ଜେନେରାଲ ନଲେଜ, ଇଏ ଅଧିକ 30 ମାର୍କ ହିଁ କଭର କରିବାକୁ ପଡ଼ିବ general knowledge. So history of India ମାନେ ତମର ଆନ୍ସିଏଣ୍ଟ, ମେଡିଆଭାଲ, ମଡର୍ନ ତିନିଟା ଆସିବ। ଆଣ୍ଡ ଓଡ଼ିଶା, ଓଡ଼ିଶାରେ ବି ତମର ଆନ୍ସିଏଣ୍ଟ, ମେଡିଆଭାଲ ମଧ୍ୟ ଆସିବ, ବୁଝିପାରିଲ ସମସ୍ତେ? ଦେନ୍ ତମର Geography of India and geography of Odisha, geography of ଇଣ୍ଡିଆର ଜିଓଗ୍ରାଫି ଆସିବ, ଓଡ଼ିଶାର ମଧ୍ୟ ଜିଓଗ୍ରାଫି ଆସିବ। ଇଣ୍ଡିଆନ ପଲିଟି ଆସିବ ଆଣ୍ଡ ଗଭର୍ଣ୍ଣାନ୍ସ, ପଲିଟି ବିଷୟରେ ଇଣ୍ଡିଆର ଆସିବ। Then current event and national international importance, current ଆଫେୟାରକୁ ନେଇକି ରିଲେଟେଡ୍ କରିକି କ୍ୱେଶ୍ଚନ୍ସ ପଡ଼ିବ, କାରଣ ଆମର ଯେମିତି OSSSC ପକେଇଥିଲା କରେଣ୍ଟ ଆଫେୟାରକୁ ରିଲେଟେଡ୍ କରିକି, ସେଇ ହିସାବରେ ଆପଣମାନଙ୍କୁ ପଡ଼ିବ। Then books and author static ଜିକେରୁ ଆସିଲା, ଫେମସ୍ ରିଭର ଜିଓଗ୍ରାଫିରୁ ଆସିଲା, ଷ୍ଟାଟିକ୍ରେ ମଧ୍ୟ ଆସିବ। Temple and wild life sanctuary ଷ୍ଟାଟିକ୍ରୁ ଆସିଲା, କଣ୍ଟ୍ରି କ୍ୟାପିଟାଲ ଷ୍ଟାଟିକ୍ ଜିକେ ଆସିଲା, currency, sports, award, computer fundamental static GK ଆସିଲା। ବୁଝିପାରିଲା? ଇଏ ଥିଲା ତମର ଟୋଟାଲ ସିଲାବସ୍, କ'ଣ କ'ଣ ତମକୁ ପଢିବାକୁ ପଡ଼ିବ। ଦେନ୍ ଡିସ୍କସନ୍ସ କରିବା ଯେ କିଏ କେମିତି ପଢି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ କେମିତି ଜଏନିଂ କରିବ। ସୋ ଇଏ ହେଲା ଆମର ପେଡ୍ ବ୍ୟାଚ୍। ସୋ ପେଡ୍ ବ୍ୟାଚ୍ରେ ସମସ୍ତେ ଜଏନିଂ କରିଯାଅ ପେଡ୍ ବ୍ୟାଚ୍ରେ। ସୋ ପେଡ୍ ବ୍ୟାଚ୍ର ଫ୍ୟାସିଲିଟି କ'ଣ କ'ଣ? ପର୍ ମନ୍ଥ ଆପଣଙ୍କୁ ₹30 ହିଁ ଦେବାକୁ ପଡ଼ିବ। ଇଏ ହେଲା ଇନଷ୍ଟାଗ୍ରାମ ଆଇଡି, ଇନଷ୍ଟାଗ୍ରାମରେ ମୋତେ ମେସେଜ କରିପାରିବ ସୋ ଜଏନିଂ କରିବାକୁ। ଦେନ୍ ତମେ ଯଦି ଇଣ୍ଟରେଷ୍ଟେଡ୍ ଅଛ, 90 ମିନିଟ୍ର ଡେଲି କ୍ଲାସ୍ ହେବ, PDF note ଦିଆହେବ, topic wise subjective and objective class ହେବ ଟିଚମେଣ୍ଟରେ, not YouTube, ଟିଚମେଣ୍ଟରେ। ତମେ ଲାଇଭ୍ ଇଣ୍ଟରାକ୍ସନ୍ କ୍ଲାସ୍ ହେବ, 15 ଷ୍ଟୁଡେଣ୍ଟକୁ ନେଇକି ଗୋଟେ ଗୋଟେ ବ୍ୟାଚ୍ ତିଆରି ହେବ, ୱିକଲି ରିଭିଜନ କ୍ଲାସ୍ ହେବ, any time doubt class, any time anywhere doubt clear class ହେବ। ସୋ ସମସ୍ତେ ଜଏନିଂ କର। ଇଏ ହେଲା ଆମର ଟେଲିଗ୍ରାମ ଯେଉଁ ଇନଷ୍ଟାଗ୍ରାମ ଆଇଡି, ଏଇଥିରେ ମଧ୍ୟ ମେସେଜ କରିପାରିବ। ଟେଲିଗ୍ରାମ ଆଇଡି ଅଛି, ଡିସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଅଛି, ତିନିଟା ଆଗର ମେଲ୍ ଅଛି, ତମେ ଯେଉଁଥିରେ ମଧ୍ୟ ମୋତେ ମେସେଜ କରିପାରିବ। ସୋ ରହିଲି, ଭିଡ଼ିଓକୁ ଲମ୍ବା କରୁନି, ଏଇଠି ରଖିଲି। ସମସ୍ତଙ୍କୁ ଧନ୍ୟବାଦ।